ଘର ଭିତରେ ନରକଙ୍କାଳ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଘର ଭିତରୁ ଉଦ୍ଧାର ହୋଇଛି ନରକଙ୍କାଳ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ନୂଆଡିହି ଗ୍ରାମ ପଞ୍ଚାୟତ କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ହୋଇଛି ଏକ ନରକଙ୍କାଳ। ସରୋଜ ମିଶ୍ର କଟକରେ ସପରିବାର ରହୁଥିବା ବେଳେ ଗାଁକୁ ବେଳେବେଳେ ବୁଲିବା ପାଇଁ ଆସନ୍ତି। ତେବେ ଗତକାଲି ଗାଁକୁ ଆସିଥିଲା ସରୋଜ। ଘରେ ପହଞ୍ଚିବା ପରେ ଘରୁ ଦୁର୍ଗନ୍ଧ ବାହାରୁଥିଲା। ତେବେ ଦେଖିଲା ବେଳକୁ ଘର ଭିତରେ ପଡ଼ି ରହିଛି ଏକ ନରକଙ୍କାଳ। ତେବେ ଏନେଇ ପଡ଼ୋଶୀ କିଛି କହିପାରୁନଥିବା ବେଳେ ସରୋଜ ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇଥିଲେ।
କାଲି ସେ ବଡ଼ ଭାଇନା ଆମର ଏ କୂଳ ପୁରୋହିତ, ସେ ବଡ଼ ଭାଇନା କାଲି ଆସିଲେ। ଆସିଲା ବେଳକୁ ତାଙ୍କର ମାଆଙ୍କର ବର୍ଷିକିଆ ଅଛି ବୋଲି ସେ ଆସିଲେ। ଆସିଲା ବେଳକୁ ସେ ଘର ଫିଟେଇଛନ୍ତି। ଘର ଫିଟେଇଲା ପରେ ସେ ଗୋଟେ ସ୍କେଲିଟନ୍ ପାଇଲେ। ସବୁ ମାନେ ସବୁଟାକୁ ଦେଖିଲେ। ଦେଖିଲା ପରେ ସେ ଯାଇ ଆଇନର ଆଶ୍ରୟ ନେଲେ। ପୋଲିସ ପ୍ରୋଟେକ୍ସନ୍ ଆସିଲା। ପୋଲିସ ଆସିଲା ପରେ ଖବର ମିଳିଲା ଯେ ଲୋକାଲିଟିରେ ହାଲା ହେଇଗଲା ଯେ ଏମିତି ଗୋଟେ ନନାଙ୍କ ଘରେ ଶବ ଗୋଟେ ପଡ଼ିଛି। ଲୋକ ପାଖ ଆଖ ଲୋକ, ମୌଜାର ଲୋକ ଭିଡ଼ ହେଲେ। ଭିଡ଼ ହେଲା ପରେ ସେ ଲୋକ ପୋଲିସ ତାର ଆସି ଦେଖିକିରି ତଦନ୍ତ କରି ଯାଇଛି। ସେ ତାର ଅଛି ସେ ଘର ଭିତରେ ଶବ। ଆମେ ଯାହା ଖବର ପାଇଲୁ, ପୋଲିସ ବାବୁ ବି ଅଛନ୍ତି, ସାର୍ମାନେ ବି ଡ୍ୟୁଟିରେ।
ଘର ବର୍ଷେ ପାଖାପାଖି 8-9 ମାସ ହେଲା ବନ୍ଦ ଥିଲା। 6 ମାସ ତଳେ ମୁଁ ଆସିଥିଲି ଦିନେ, ଏଇ ସକାଳେ ଆସିଥିଲି, ଜଷ୍ଟ ବୁଲିକି ପଳେଇଥିଲି। ତାପରେ ତ କାଲି ଆସିଥିଲି। କାଲି 3ଟା, 2:30, 3ଟା ବେଳେ ସେ ଘର ଖୋଲିଲା ପରେ ଦେଖିଲି। ଦେଖିଲା ପରେ ଥାନାକୁ ଇନଫର୍ମ କଲି, ସରପଞ୍ଚ ଇନଫର୍ମ କଲି, ସରପଞ୍ଚ ଥାନାକୁ ଇନଫର୍ମ କଲି, ଥାନା ବାଲା ଆସିଲେ। ଆଉ ମୁଁ ଆଉ ସେ କଥା ଯଦି କିନ୍ତୁ ସେ ପଛରୁ ଯାହା ହଉ କବାଟ ଗୁଡ଼ା କିଳା ସେ ଦେଇଥିଲା ଠିକଣା ଗୋଟେ, ସେ ଠିକଣାଟା ଥିବାରୁ ମୁଁ ତାପରେ ପେଲିବା ଟିକେ କଷ୍ଟ ହେଲା। ତାପରେ ଜୋରରେ ପେଲିଲା ପରେ ସେଟା ଖୋଲିଲା। ଆଉ ତେଣୁ ଆଉ ଏ ବିଷୟରେ ମୁଁ ଆଉ ତ ରହେନି, ମୁଁ ଆଉ ଜାଣିବି କେମିତି।
ତେବେ ଉଦ୍ଧାର ହୋଇଥିବା ନରକଙ୍କାଳ ବାଇଲୋ ଗାଁର 60 ବର୍ଷୀୟ ଶଙ୍କର ସ୍ୱାଇଁଙ୍କର ବୋଲି ସନ୍ଦେହ କରାଯାଉଛି। 3 ମାସ ତଳେ ଶଙ୍କର ନିଖୋଜ ଥିବା ପରିବାର ପକ୍ଷରୁ ତିର୍ତ୍ତୋଳ ଥାନାରେ ଏତଲା ଦିଆଯାଇଥିଲା। ତେବେ କଙ୍କାଳ ପାଖରେ ପଡ଼ି ରହିଥିବା ସାମଗ୍ରୀ ଓ ପିନ୍ଧିଥିବା ପୋଷାକ ବି ଶଙ୍କରଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ଶଙ୍କର ସରୋଜ ମିଶ୍ରଙ୍କ ସହିତ ତାଙ୍କ ଭାଇମାନଙ୍କ କାମ କରୁଥିଲେ। ତେବେ ଶଙ୍କରଙ୍କର ମୃତ୍ୟୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ପରିବାର ଲୋକଙ୍କୁ ଶବ ଚିହ୍ନଟ କରିବାକୁ ଡକା ନଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ସେଟା ଶୁଣିକିରି ଆସିଲୁ, କ'ଣ ଗୋଟେ କଙ୍କାଳ ଜଣ ଘରୁ ବାହାରୁଛି। ସେ ଯାହା ଘରୁ ବାହାରିଲା ସେ ଲୋକ ରହନ୍ତିନି ଏଠି, ସେ ଭୁବନେଶ୍ୱର ରହନ୍ତି। 6-7 ମାସ ହେଲା ଆସିନାହାନ୍ତି। କାଲି ଜଷ୍ଟ ଆସି ଘର ଖୋଲିଲା ବେଳକୁ ଏ ଜିନିଷ ଦେଖିଲେ। ଦେଖିଲା ପରେ ସେ ପ୍ରଶାସନକୁ ଜଣେଇଲେ, ପୋଲିସ ବାଲା ଆସିଥିଲେ, ଦେଖୁଛନ୍ତି ତ ଏଇଆ। ଆଉ ତା ଭିତରେ ଆଉ କ'ଣ ହେଇଛି କ'ଣ ନାହିଁ ସେ ଜାଣିନାହାନ୍ତି କି ଆମେ ବି କିଛି।
ଏ ପାଖ ପଡ଼ିଶା ଜଣେ ବାଇଳର ଲୋକ ନିଖୋଜ ଥିଲା, ସେଇ ଲୋକର ବୋଲି କୁହାହଉଛି।
ସେଇଟା ନିଖୋଜ ଥିଲା ଶୁଣୁଛୁ, ସେଇ କି ନାହିଁ ତାର କିଛି ଚିହ୍ନି ହେଉନି। ଆଉ କିଛି ସିମ୍ପଟମ୍ ନାହିଁ ସେଇ ଲୋକ ବୋଲି। ଆଉ ଖାଲି କଙ୍କାଳରୁ କ'ଣ ଜାଣିବେ ସେଇ ଲୋକ ବୋଲି? ସେ ପରୀକ୍ଷା ହେଲେ କ'ଣ ଜଣାପଡ଼ିବ ଆଉ।
କଥା କ'ଣ କି ବାପା କାମ କରିବାକୁ ଯାଇଥିଲେ, କିନ୍ତୁ କାମରୁ ରାତିରେ ଫେରିଲେନି। ସେଥିପାଇଁ ଆମେ ଖୋଜାଖୋଜି କଲୁ। ଯାହା ଘରୁ କାମ କରେ ତାକୁ ପଚାରିଲୁ। ସେ କହିଲେ ଯେ ଆମ ଘରକୁ କାମ କରିବା ଆଜି ଆସିନାହାନ୍ତି। ତାପରେ ଗଲେ କୁଆଡ଼େ ବୋଲି ବନ୍ଧୁବାନ୍ଧବ ଘରକୁ ଫୋନ୍ କଲୁ। ଆଉ ବନ୍ଧୁବାନ୍ଧବ ଘରେ ସେମାନେ କହିଲେ ଯେ ଆମ ଘରକୁ ଆସିନାହାନ୍ତି ବୋଲି। ତାପରେ ଆମେ ସବୁ ଖୋଜାଖୋଜି କଲୁ ଗାଡ଼ି ଧରିକିରି, ଭାଇମାନେ ସବୁମାନେ, ଭାଇ ଏକା ବଡ଼ ବାପା ସବୁ ଖୋଜିଲୁ। ଦେଖିଲା ବେଳକୁ କେଉଁଠି ବି ଆମେ ପାଇଲୁନି। ଗୋଟେ ଲୋକ କେଉଁଠି ଲୁଚିଲେ ବି କେଉଁଠି ମାନେ ସହଜରେ ମିଳିଯିବ ଯେ। ତାପରେ ବାଧ୍ୟ ହୋଇକରି ଏମିତି ଧର୍ମାନୁଷ୍ଠାନ ଭଲ ମନ୍ଦ ଏମିତି ଯିଏ ଯାହା କେଉଁଠି କହିଲା ଅମୁକ ଜାଗା ଦେଖିଲେଣି, ସେମିତି ଅମୁକ ଧର୍ମ ଜାଗା ଦେଖିଲେଣି, କାଳେ କେଉଁଠି ମିଳିଯାଇପାରନ୍ତି କି। କେଉଁଠି ଖୋଜାଖୋଜି କଲେ, ସେଠି ବି ମିଳିଲେନି। ତାପରେ ଆମେ ଏଫଆଇଆର୍ ଦେଇଥିଲୁ ତିର୍ତ୍ତୋଲ ଥାନାରେ।
ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ଓ ତିର୍ତ୍ତୋଳ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଏହି କଙ୍କାଳଟି 2-3 ମାସ ତଳର ହୋଇଥିବା ସନ୍ଦେହ କରାଯାଇଛି ଏବଂ ଏହା ପୋଷ୍ଟମର୍ଟମ ଓ ଡିଏନ୍ଏ ଟେଷ୍ଟ ପରେ ହିଁ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ଏରସମା ଥାନା ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବାସ୍ତବ କଥା ହେଉଛି, ଏ ଗାଁ ନାଁ ହେଉଛି କିଆ ଡିଙ୍ଗିରି ବ୍ରାହ୍ମଣ ସାହି ଗୋଟେ ଗାଁ। ଜଣେ ସରୋଜ ମିଶ୍ର ଗୋଟେ ଲୋକ ସେଇଠି ରହନ୍ତି। ଆବାଣ୍ଡଡ଼ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡଡ଼ ଘର, ସେ ଘରଟା ଖୋଲା ଥିଲା, ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନା ଜଣେଇଲେ। ଥାନା ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ UD case କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଥିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ now ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟା DNA profiling କରିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛି ଜଗତସିଂହପୁର, SP ସାହେବ ପଠାଉଛନ୍ତି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ DNA profiling କଲେ ଜଣାପଡ଼ିବ, ଆକ୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି ଜଣାପଡ଼ିବ।
ତେବେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଘର ଭିତରକୁ ମୃତଦେହ କିପରି ଆସିଲା ଏବଂ ମୃତଦେହର ଗନ୍ଧ ପଡ଼ୋଶୀ କିପରି ଜାଣିପାରିଲେ ନାହିଁ, ତାହା ଏବେ ରହସ୍ୟ ଘେରରେ ରହିଥିବା ବେଳେ ତଦନ୍ତ ପରେ ହିଁ ଜଣାପଡ଼ିବ ଅସଲ ସତ କ'ଣ। Bureau report, Aftab news.